ନମସ୍କାର, ମୁଁ ପ୍ରଶାନ୍ତ, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 30 ଜୁଲାଇ 2020, ଗୁରୁବାର। ମୁଖ୍ୟ ଖବର, ଆସିଲା ନୂଆ ଶିକ୍ଷାନୀତି। ନୂଆଦିଲ୍ଲୀ, କେନ୍ଦ୍ର ସରକାର ଦେଶ ପାଇଁ ନୂଆ ଶିକ୍ଷାନୀତି ପ୍ରଣୟନ କରିଛନ୍ତି। ବୁଧବାର ନୂଆ ଶିକ୍ଷାନୀତିକୁ କ୍ୟାବିନେଟ ଅନୁମୋଦନ ମିଳିଛି। ଏଣିକି ସମ୍ପୂର୍ଣ୍ଣ ଉଚ୍ଚ ଶିକ୍ଷା ପାଇଁ ଗୋଟିଏ ନିୟନ୍ତ୍ରକ ସଂସ୍ଥା ରହିବ, ଯାହା ଫଳରେ ସମସ୍ତ ଅବ୍ୟବସ୍ଥାଗୁଡ଼ିକ ଦୂର ହୋଇପାରିବ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ ନିୟାମକ ସଂସ୍ଥା National Higher Authority Regulatory Authority ବା Higher Education Commission of India ଗଠନ ହେବାକୁ ସ୍ଥିର କରାଯାଇଛି। ଏହାର ସହିତ ପ୍ରାଥମିକ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନର ଉନ୍ନତି ପାଇଁ ଏକ ନୂତନ ଜାତୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ଶିକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱ ରହିଛି। ଏହି ଢାଞ୍ଚାରେ ବିଭିନ୍ନ ଭାଷାର ଜ୍ଞାନ, ଏକବିଂଶ ଶତାବ୍ଦୀ ସହ ଜଡ଼ିତ କୌଶଳ, କଳା ଏବଂ ପରିବେଶ ସମ୍ବନ୍ଧୀୟ ବିଷୟଗୁଡ଼ିକ ଉପରେ ଧ୍ୟାନ ଦିଆଯିବ। ଦୀର୍ଘ 34 ବର୍ଷ ପରେ ଦେଶର ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଛି। 1986ରେ ଶେଷ ଥର ପାଇଁ ଦେଶର ଶିକ୍ଷାନୀତି କରାଯାଇଥିଲା। 1992ରେ ଏଥିସହିତ କେତୋଟି ସଂଶୋଧନ କରାଯାଇଥିଲା। ନୂଆ ଶିକ୍ଷାନୀତି ଦ୍ୱାରା 2035 ସୁଦ୍ଧା 50% ଗ୍ରସ୍ ଏନରୋଲମେଣ୍ଟ ରେସିଓ ହାସଲ କରାଯାଇପାରିବ ବୋଲି ଉଚ୍ଚଶିକ୍ଷା ସଚିବ ଅମିତ ଖାରେ କହିଛନ୍ତି। ନୂଆ ଶିକ୍ଷାନୀତିରେ ରହିଥିବା ବ୍ୟବସ୍ଥା: 1, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ବାଧ୍ୟତାମୂଳକ। 2, ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ କରାଯିବ। ସ୍କୁଲ ପାଠ୍ୟକ୍ରମକୁ ହ୍ରାସ କରାଯିବ। 3, ପିଲାମାନଙ୍କ ରିପୋର୍ଟ କାର୍ଡକୁ ଏକ ସମନ୍ୱିତ ରିପୋର୍ଟରେ ପରିବର୍ତ୍ତନ କରାଯିବ। ରିପୋର୍ଟ କାର୍ଡରେ ପିଲାମାନଙ୍କ ପରୀକ୍ଷା ନମ୍ବର ସହିତ ଦକ୍ଷତା ଓ କୌଶଳକୁ ମୂଲ୍ୟାଙ୍କନ କରାଯିବ। ଏହି ରିପୋର୍ଟ କାର୍ଡ ସମ୍ପୃକ୍ତ ବିଦ୍ୟାର୍ଥୀ, ଶିକ୍ଷକ ଓ ସହପାଠୀଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯିବ। 4, ଡ୍ରପ୍ ଆଉଟ୍ ବା ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ସ୍କୁଲକୁ ଆଣିବାକୁ ବ୍ୟବସ୍ଥା କରାଯିବ। 5, ଶିକ୍ଷାନୁଷ୍ଠାନଗୁଡ଼ିକ ଗ୍ରେଡ୍ ସୁବିଧା ସହିତ ପ୍ରଶାସନିକ ଓ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବେ। 6, ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା କରାଯିବ। ଏଥିପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗଠନ କରାଯିବ। 7, ନୂଆ ଶିକ୍ଷାନୀତିରେ ଘରୋଇ ଓ ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଲାଗି ଗୋଟିଏ ଶିକ୍ଷାନୀତି ଲାଗୁ ହେବ। 8, ନୂଆ ଶିକ୍ଷାନୀତିରେ ଏମଫିଲ୍ ପାଠ୍ୟକ୍ରମକୁ ବାଦ୍ ଦିଆଯିବ। ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଓ ପିଏଚଡି ସ୍ତରରେ ପାଠ୍ୟକ୍ରମଗୁଡ଼ିକ ବହୁ ବିଷୟକ ହେବ। 9, ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗୋଟିଏ ନିୟନ୍ତ୍ରକ ରେଗୁଲେଟର ଦ୍ୱାରା ପରିଚାଳିତ ହେବ। ଏହା ମଧ୍ୟରେ ମେଡିକାଲ ଓ ଲିଗାଲ ସମ୍ପର୍କିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମିଲ କରାଯିବ ନାହିଁ। 10, ବୋର୍ଡ ପରୀକ୍ଷାର ଗୁରୁତ୍ୱ ହ୍ରାସ କରାଯିବ। ବୋର୍ଡ ପରୀକ୍ଷା ପରିବର୍ତ୍ତେ ପିଲାଙ୍କ ଧନ୍ଦାମୂଳକ ଜ୍ଞାନକୁ ଗୁରୁତ୍ୱ ଦିଆଯିବ। 11, ଆଞ୍ଚଳିକ ଭାଷାରେ ଇ କୋର୍ସର ବିକାଶ କରାଯିବ। ଭର୍ଚୁଆଲ ଲ୍ୟାବର ଉନ୍ନତିକରଣ କରାଯିବ। ଏଥିପାଇଁ ନ୍ୟାସନାଲ ଏଜୁକେସନ ଟେକ୍ନୋଲୋଜି ଫୋରମ ଗଠନ କରାଯିବ। 12, 10th, +2, +3 ପାଠ୍ୟକ୍ରମ ବଦଳରେ 5+3+3+4 ଶିକ୍ଷା ବ୍ୟବସ୍ଥା ଆପଣାଯିବ। 13, Academic Bank of Credit ABC ର ବ୍ୟବସ୍ଥା କରାଯିବ। ଏଥିରେ ପିଲାମାନଙ୍କର କ୍ରେଡିଟ୍ ସ୍କୋରକୁ ଡିଜିଟାଲ ମାଧ୍ୟମରେ ଗଚ୍ଛିତ ରଖାଯିବ। 4 ବର୍ଷର ଡିଗ୍ରୀ କୋର୍ସ ପାଇଁ ଏହାର କ୍ରେଡିଟ୍ ବ୍ୟବସ୍ଥା ରହିବ। 14, ସଂସ୍କୃତ ଭାଷାକୁ ଗୁରୁତ୍ୱ ଦିଆଯିବ। ତିନୋଟି ଭାଷା ଶିକ୍ଷା ବ୍ୟବସ୍ଥାରେ ସଂସ୍କୃତକୁ ଏକ ପସନ୍ଦ ଭାବେ ଗ୍ରହଣ କରାଯାଇପାରିବ। ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ବହୁଭାଷା ଶିକ୍ଷାନୁଷ୍ଠାନ ଭାବେ ବିବେଚନା କରାଯିବ। 15, ପିଲାମାନଙ୍କ ଗଣିତ, ବିଜ୍ଞାନ ଜ୍ଞାନ ବୃଦ୍ଧି ପାଇଁ ଗୁରୁତ୍ୱ ଦିଆଯିବ। 16, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। 17, ଜିଡିପିର 6% ଶିକ୍ଷା ପାଇଁ ଖର୍ଚ୍ଚ ହେବ। 18, ନୂଆ ଶିକ୍ଷାନୀତିରେ ପ୍ରଥମ ବର୍ଷର ପାଠପଢ଼ା ଛାଡ଼ିଲେ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ପ୍ରମାଣପତ୍ର ମିଳିବ। ପଢ଼ା ଛାଡ଼ିଥିବା ବିଦ୍ୟାର୍ଥୀ ଚାହିଁଲେ ପୁଣି ଥରେ ସେଇଠୁ ବିଦ୍ୟାରମ୍ଭ ଆରମ୍ଭ କରିପାରିବେ। ବଦଳିଲା ଏଚଆରଡି ମନ୍ତ୍ରଣାଳୟର ନାମ।
ଆଜିଠୁ ଶିକ୍ଷା ମନ୍ତ୍ରଣାଳୟ। ନୂଆଦିଲ୍ଲୀ, କେନ୍ଦ୍ର ମାନବ ସମ୍ବଳ ବିକାଶ ଏଚଆରଡି ମନ୍ତ୍ରଣାଳୟର ନାମକୁ ବଦଳାଯାଇ ଶିକ୍ଷା ମନ୍ତ୍ରଣାଳୟ କରାଯାଇଛି। ଏହି ମନ୍ତ୍ରଣାଳୟ ଏବେ ଶିକ୍ଷା ମନ୍ତ୍ରଣାଳୟ ଭାବେ ପରିଚିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନାମ ପରିବର୍ତ୍ତନକୁ ଅନୁମୋଦନ କରାଯାଇଛି। ମନ୍ତ୍ରଣାଳୟର ନାମ ପରିବର୍ତ୍ତନ ନିମନ୍ତେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ କସ୍ତୁରୀରଙ୍ଗନଙ୍କ ନେତୃତ୍ୱ ବିଶେଷଜ୍ଞ ଗୋଷ୍ଠୀ ପ୍ରସ୍ତାବ ଦେଇଥିଲେ। 1985 ସେପ୍ଟେମ୍ବରରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱ ସରକାର ଦେଶର ଶିକ୍ଷା ମନ୍ତ୍ରଣାଳୟର ନାମ ପରିବର୍ତ୍ତନ କରି ଏଚଆରଡି ମନ୍ତ୍ରଣାଳୟ ରଖିଥିଲେ। ଖସୁଛି ସଂକ୍ରମଣ ରେଖା। ଦିନକରେ 878 ସୁସ୍ଥ, 1068 ଆକ୍ରାନ୍ତ। ଆଉ 5 ଜଣଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 159। ଭୁବନେଶ୍ୱର, ଗତ କିଛି ଦିନ ହେଲା ରାଜ୍ୟରେ କରୋନା ମୃତ୍ୟୁ ଏକପ୍ରକାର ସ୍ଥିତାବସ୍ଥାକୁ ଆସିଯାଇଛି। ନିୟମିତ ଭାବେ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ରହିଛି। ଆଜି ଆଉ 5 ଜଣ ମୃତ୍ୟୁ ମିଶାଇ ରାଜ୍ୟରେ କରୋନା 559 ମୁଣ୍ଡ ନେଲାଣି। ଗଞ୍ଜାମ, ପୁରୀ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳରେ ଜଣେ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ଗତକାଲି ରାଜ୍ୟରେ କରୋନା ସଂକ୍ରମଣ ରେଖା ନିମ୍ନମୁଖୀ ହୋଇଥିବାର ଲକ୍ଷ୍ୟ କରାଯାଇଛି। ରବିବାର ସଂକ୍ରମଣ 1503 ଥିବାବେଳେ ସୋମବାର ସଂଖ୍ୟା 1215କୁ ଖସିଥିଲା। ବୁଧବାର 28 ଜିଲ୍ଲାରୁ 1068 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ସଂକ୍ରମିତ ସଂଖ୍ୟା 29,175ରେ ପହଞ୍ଚିଛି। ଆଜି ସନ୍ଧ୍ୟା ସୁଦ୍ଧା ଦେଶର ସକ୍ରିୟ ସଂକ୍ରମିତ ତାଲିକାରେ ଓଡ଼ିଶା 10ତମ ସ୍ଥାନରେ ରହିଥିଲା। ଓଡ଼ିଶା ପଛକୁ 11ତମ ସ୍ଥାନରେ ଦିଲ୍ଲୀ ରହିଛି। ତେବେ ସନ୍ଧ୍ୟାରେ 878 ସଂକ୍ରମିତ ସୁସ୍ଥ ହେବା ପରେ ଓଡ଼ିଶା ଗୋଟିଏ ସ୍ଥାନ ତଳକୁ ଖସିଛି। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 10,041 ରହିଛି। ଆଜି ସଙ୍ଗରୋଧ କେନ୍ଦ୍ରରୁ 662 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 406 ସଂକ୍ରମିତ ଅଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 245, ଖୋର୍ଦ୍ଧା ଜିଲ୍ଲାରୁ 194, ସୁନ୍ଦରଗଡ଼ରୁ 112, ଗଜପତିରୁ 88, କୋରାପୁଟରୁ 66, କଟକରୁ 61, ବାଲେଶ୍ୱର ଓ ନୟାଗଡ଼ରୁ 29 ଲେଖାଏଁ, ବଲାଙ୍ଗୀର ଓ ନବରଙ୍ଗପୁରରୁ 26 ଲେଖାଏଁ, ରାୟଗଡ଼ାରୁ 24, ମୟୂରଭଞ୍ଜ ଓ ଅନୁଗୁଳରୁ 20 ଲେଖାଏଁ, କଳାହାଣ୍ଡିରୁ 19 ସଂକ୍ରମିତ ଅଛନ୍ତି। ସେହିପରି ସମ୍ବଲପୁରରୁ 21, ପୁରୀରୁ 16, ଯାଜପୁର ଓ ଝାରସୁଗୁଡ଼ାରୁ 12 ଲେଖାଏଁ, କନ୍ଧମାଳ ଓ ନୂଆପଡ଼ାରୁ 11 ଲେଖାଏଁ, କେନ୍ଦ୍ରାପଡ଼ାରୁ 8, ବରଗଡ଼ରୁ 5, ଭଦ୍ରକରୁ 4, ଜଗତସିଂହପୁରରୁ 3, ଦେବଗଡ଼ ଓ ସୋନପୁରରୁ 2 ଲେଖାଏଁ, ଢେଙ୍କାନାଳ ଓ ମାଲକାନଗିରିରୁ 1 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ ମାସରୁ ଅଦ୍ୟାବଧି 4,87,310 ଜଣଙ୍କ ନମୁନା ପରୀକ୍ଷଣ ହୋଇଛି। ରାଜ୍ୟରେ ଏବେ 10,920 ସଂକ୍ରମିତ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ନାଗରିକ ଦାୟିତ୍ୱ ନିର୍ବାହ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିୟମ ଲାଗୁ କରିବା ପାଇଁ ସରକାର ପ୍ରତ୍ୟେକ ଘରେ କିମ୍ବା ରାସ୍ତାରେ ଉପସ୍ଥିତ ରହିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି କୋଭିଡ ମହାମାରୀ ବିରୋଧରେ ଲଢ଼େଇରେ ନିଜେ ନିଜେ ଯୋଦ୍ଧା ହେବା ଆବଶ୍ୟକ। ମାଟ୍ରିକ ଫଳ ପ୍ରକାଶିତ, ପାସ୍ ହାର 78.76%। ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ଶିକ୍ଷାବର୍ଷ 2019-20 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 78.76% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷ ମାଟ୍ରିକ, ମାଧ୍ୟମା, ସଂସ୍କୃତ ଟୋଲ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ଫଳ ପ୍ରକାଶ ହେଇଛି। ଗତବର୍ଷ ପାସ୍ ହାର 70.78% ଥିବାବେଳେ ଚଳିତ ବର୍ଷ ଏହା 78.76% ରହିଛି। ମୋଟାମୋଟି ଗତ ବର୍ଷ ତୁଳନାରେ 8% ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ A1 ଗ୍ରେଡ୍ରେ 1279 ଜଣ, A2 ଗ୍ରେଡ୍ରେ 8458 ଜଣ, B1 ଗ୍ରେଡ୍ରେ 18,188 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିଭଳି B2 ଗ୍ରେଡ୍ରେ 31,328 ଜଣ, ସି ଗ୍ରେଡ୍ରେ 49,153 ଜଣ, ଡି ଗ୍ରେଡ୍ରେ 89,556 ଜଣ ଓ ଇ ଗ୍ରେଡ୍ରେ 2,23,195 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏଥର 31ଟି ସ୍କୁଲରେ ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି।
ଆସିଲା ଅନଲକ୍ 3ର ଗାଇଡଲାଇନ, ଜାଣନ୍ତୁ କଣ ରହିବ ଖୋଲା, କଣ ବନ୍ଦ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କାଲି ଅନଲକ୍ 3.0 ପାଇଁ ନୂଆ ଗାଇଡଲାଇନ ଘୋଷଣା କରିଛନ୍ତି। ନୂଆ ଗାଇଡଲାଇନରେ ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଥିବା ବେଳେ ସ୍କୁଲ, କଲେଜ 31 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ବିମାନ ଚଳାଚଳ ଉପରେ କଟକଣା ପୂର୍ବଭଳି ଲାଗୁ ରହିବ। କେବଳ ବନ୍ଦେ ଭାରତ ମିଶନ ଅଧୀନରେ ସୀମିତ ବିମାନ ସେବାକୁ ଅନୁମତି ରହିବ। ଅଗଷ୍ଟ 15ରେ ପଡୁଥିବା ସ୍ୱାଧୀନତା ଦିବସ ବେଳେ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଅନ୍ୟପକ୍ଷେ ଅଗଷ୍ଟ 5ରୁ ଜିମ୍ ଓ ଯୋଗ କେନ୍ଦ୍ର ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ସେଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ କୁହାଯାଇଛି। Cinema hall, bar, auditorium, swimming pool, ମନୋରଞ୍ଜନ ପାର୍କ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ସେହିପରି ମେଟ୍ରୋ ରେଳ ଚଳାଚଳ ପାଇଁ ଅନୁମତି ଦିଆଯାଇ ନାହିଁ। ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ଅନୁମତି ଦିଆଯାଇ ନାହିଁ। ପରିବର୍ତ୍ତିତ କାଳରେ ସ୍ଥିତିର ଆକଳନ କରି ଏଗୁଡ଼ିକ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଭାରତରେ ପହଞ୍ଚିଲା ରାଫେଲ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଭାରତ ମାଟିରେ ଲ୍ୟାଣ୍ଡ କରିଛି ରାଫେଲ ଯୁଦ୍ଧ ବିମାନ। ଅପରାହ୍ନ 3ଟା 13ରେ ଏହା ହରିୟାଣାର ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡିଂ କରିଛି। ଫ୍ରାନ୍ସରୁ ଆସୁଥିବା ପାଞ୍ଚଟି ଯାକ ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ଏହାକୁ ଦୁଇଟି ସୁଖୋଇ 30 ଗାଇଡଲାଇନ କରି ଅମ୍ବାଲା ଯାଏଁ ଆଣିଥିଲେ। ସେହିପରି ଫାଇଟର ଜେଟ୍ ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ଏହାକୁ ବାୟୁସେନାର ରେଡିଓ ସିଗ୍ନାଲ ତରଫରୁ ସ୍ୱାଗତ କରାଯାଇଛି। ରାଫେଲ ଜେଟ୍ ଲ୍ୟାଣ୍ଡିଂ ବେଳେ ଏୟାରବେସ୍ରେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଏହାକୁ ସ୍ୱାଗତ କରିଛନ୍ତି। ସେହିପରି ବିମାନଗୁଡ଼ିକ ୱାଟର ସାଲ୍ୟୁଟ ମଧ୍ୟ ପ୍ରଦାନ କରାଯାଇଛି। ପ୍ରଥମ ଦଫାରେ ଆସିଥିବା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରେ ଦୁଇଟି ଟୁ ସିଟର ଓ ତିନିଟି ସିଙ୍ଗଲ ସିଟର ଜେଟ୍ ରହିଛି। ଅଗଷ୍ଟ 15 ପରେ ରାଫେଲକୁ ବାୟୁସେନାରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଏହି ଯୁଦ୍ଧ ବିମାନଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ ଏବଂ ଅମିତ ଶାହା ସ୍ୱାଗତ କରିଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟରେ ଭୂତାଣୁ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସକୁ ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥର ରାଜ୍ୟସ୍ତରୀୟ ପରେଡ କେବଳ ପୁଲିସ ବ୍ୟାଣ୍ଡ ପାର୍ଟି, ତିନିଟି ପୁଲିସ ବାହିନୀର ଟ୍ରୁପମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। କୋଭିଡ ଯୋଦ୍ଧାମାନଙ୍କ ସହ ସୀମିତ ସଂଖ୍ୟକ ଲୋକଙ୍କୁ ସାମିଲ କରି ଏହି ସ୍ୱାଧୀନତା ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନର ସିଧା ପ୍ରସାରଣ ଗଣମାଧ୍ୟମରେ କରାଯିବ ଓ ଲୋକମାନେ ନିଜ ଘରେ ବସି ଟିଭି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ। ଜଳବାୟୁ ସମ୍ପର୍କିତ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଲେ ଓଡ଼ିଆ ଝିଅ। ଜାତିସଂଘ ମହାସଚିବଙ୍କ ଜଳବାୟୁ ସମ୍ପର୍କିତ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ। ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେନ। ସେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ ରେଗୁଲେଟରୀ ଗଭର୍ଣ୍ଣାନ୍ସରେ ସ୍ନାତକୋତ୍ତର ପାସ୍ କରିଛନ୍ତି। ବର୍ତ୍ତମାନ ଅର୍ଚ୍ଚନା ଓଡ଼ିଶାର ଏକ ସଂସ୍ଥା ବନ୍ଧୁଧରାରେ ଗବେଷଣା କରୁଛନ୍ତି। ଆଗରୁ ସେ ପ୍ରାକୃତିକ ସମ୍ପଦ ଗଭର୍ଣ୍ଣାନ୍ସ ଓ ଜଳବାୟୁ ସଙ୍କଟ ନେଇ ଅନେକ କାମ କରିଛନ୍ତି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ୱେବସାଇଟରେ ତାଙ୍କର ଗବେଷଣାତ୍ମକ ଲେଖା ପ୍ରକାଶିତ ହୋଇଛି। ଆଦିବାସୀ ଓ ପାରମ୍ପରିକ ଜ୍ଞାନ ଓ ପ୍ରଥା ପରମ୍ପରା ଉପରେ ମଧ୍ୟ ସେ ଗବେଷଣା କରିଛନ୍ତି। ବିଗ୍ ବଜାରକୁ କିଣିବେ ମୁକେଶ, 27,000 କୋଟି ଟଙ୍କାରେ ଛିଡ଼ିଛି ଦର। ବିଶ୍ୱର ପଞ୍ଚମ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କିଶୋର ବିୟାନୀଙ୍କ ଖୁଚୁରା ବ୍ୟବସାୟକୁ କିଣିବ। ଫ୍ୟୁଚର ଗ୍ରୁପ ଅଧୀନରେ ଥିବା ଖୁଚୁରା ଷ୍ଟୋର ଯଥା ବିଗ୍ ବଜାର, ବ୍ରାଣ୍ଡ ଫ୍ୟାକ୍ଟ୍ରି ଓ ଫୁଡ ହଲ୍ ଆଦିକୁ ପ୍ରାୟ 27,000 କୋଟି ଟଙ୍କାରେ କିଣିବାକୁ ମୁକେଶ ପ୍ରସ୍ତୁତ ହୋଇଛନ୍ତି। ଏନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କିଶୋରଙ୍କୁ ଆଧୁନିକ ଭାରତର ରିଟେଲ ବ୍ୟବସାୟ ସମ୍ରାଟ ଭାବେ ବିଚାର କରାଯାଉଥିଲା। ମାତ୍ର କମ୍ପାନୀ ପରିଚାଳନା ପାଇଁ ବିପୁଳ ପରିମାଣରେ ଋଣ ନେବା ଓ ତାହାକୁ ଠିକ୍ ସମୟରେ ପରିଶୋଧ ନ କରିବାରୁ ଏବେ ତାଙ୍କର ନିଜର ବହୁମୂଲ୍ୟ ଖୁଚୁରା ବ୍ୟବସାୟ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଫ୍ୟୁଚର ଗ୍ରୁପ ମୁଣ୍ଡରେ 12,770 କୋଟି ଟଙ୍କାର ଋଣ ରହିଛି। ସେହି ବୋଝ ହାଲୁକା କରିବା ଲାଗି ସେ କମ୍ପାନୀ ବିକ୍ରି କରିବାକୁ ଯାଉଛନ୍ତି। ରାଜସ୍ଥାନ ରାଜନୀତି, ତୃତୀୟ ଥର ପାଇଁ ଗେହଲଟଙ୍କୁ ନିରାଶ କଲେ ରାଜ୍ୟପାଳ। ରାଜସ୍ଥାନରେ ସୃଷ୍ଟି ହୋଇଥିବା ରାଜନୈତିକ ହଚମଚ ଶେଷ ହେବାର ନାଁ ଧରୁନି। କାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭା ଅଧିବେଶନ ଡାକିବା ପାଇଁ ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ଦେଇଥିବା ପ୍ରସ୍ତାବ ଖାରଜ ହୋଇଯାଇଛି।
ଗତକାଲି ଗେହଲଟ ସରକାର ସଂଶୋଧିତ ଭାବେ ପ୍ରସ୍ତାବ ରାଜ୍ୟପାଳଙ୍କ ପାଖକୁ ପଠାଇବା ସହ ଜୁଲାଇ 31ରେ ବିଧାନସଭା ଅଧିବେଶନ ଡାକିବାକୁ କହିଥିଲେ। ରାଜ୍ୟପାଳ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ଅଧିବେଶନ ଡାକିବାକୁ ଅତିକମରେ ବିଧାୟକଙ୍କୁ 21 ଦିନର ସମୟ ମିଳିବା ଦରକାର ଓ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପ୍ରସ୍ତାବ ଖାରଜ ହେବା ପରେ ମୁଖ୍ୟମନ୍ତ୍ରୀ ଗେହଲଟ ଚତୁର୍ଥ ଥର ପାଇଁ ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ସାକ୍ଷାତ କରିଛନ୍ତି। ଗେହଲଟ କହିଛନ୍ତି, ମୁଁ ତାଙ୍କୁ ଭେଟି ପ୍ରକୃତରେ ସେ କଣ ଚାହୁଁଛନ୍ତି ସେ କଥା ପଚାରିବି। ସେ 21 ଦିନ କିମ୍ବା 31 ଦିନର ନୋଟିସ କଥା କହିଲେ ମଧ୍ୟ ଆମେ ନିଶ୍ଚିତ ବିଜୟୀ ହେବୁ। ରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଇଁ ସାଧୁସନ୍ଥ, ନେତା ଆମନ୍ତ୍ରିତ। ଆସନ୍ତା ଅଗଷ୍ଟ 5 ତାରିଖରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିବେ। ଭୂମି ପୂଜନ କାର୍ଯ୍ୟକ୍ରମରେ ବହୁ ପ୍ରମୁଖ ନେତା, ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ଥିଲା। କିନ୍ତୁ ମହାମାରୀ ସ୍ଥିତି ପାଇଁ ସବୁ ବଦଳି ଯାଇଛି। ମାତ୍ର 200ରୁ 250 ଜଣ ଅତିଥି ଭୂମି ପୂଜନ କାର୍ଯ୍ୟକ୍ରମକୁ ଆମନ୍ତ୍ରିତ ହୋଇଥିବା ଜଣାପଡ଼ିଛି। ଆମନ୍ତ୍ରିତ ହୋଇଥିବା ଅତିଥିଙ୍କ ମଧ୍ୟରେ ରାମ ମନ୍ଦିର ଅଭିଯାନ ସହ ସମ୍ପୃକ୍ତ ବହୁ ବରିଷ୍ଠ ବିଜେପି, ଆରଏସ୍ଏସ୍ ଏବଂ ଭିଏଚପି ନେତା ଅଛନ୍ତି। ବାବା ରାମଦେବ ଏବଂ ଦେଶବ୍ୟାପୀ କିଛି ସାଧୁସନ୍ଥ ମଧ୍ୟ ଏହି ତାଲିକାରେ ଅଛନ୍ତି। ତେବେ ଟ୍ରଷ୍ଟ କୌଣସି ବିରୋଧୀ ଦଳ ନେତାଙ୍କୁ ଆମନ୍ତ୍ରିତ କରିନାହିଁ। କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇ ନାହିଁ। ପାଣିପାଗ ସୂଚନା। ରାଜ୍ୟର ସବୁ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ମଧ୍ୟାହ୍ନରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖେଳ। ଆଇସିସି ଟେଷ୍ଟ ବୋଲିଂ ମାନ୍ୟତା, ବ୍ରଡ 3କୁ ଉଠିଲେ, ବୁମରା 8କୁ ଖସିଲେ। ଦୁବାଇ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ ଅନ୍ତିମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଇଂଲଣ୍ଡର ବରିଷ୍ଠ ଫାଷ୍ଟ ବୋଲର ଷ୍ଟୁଆର୍ଟ ବ୍ରଡ। ଫଳରେ ବୁଧବାର ପ୍ରକାଶିତ ଆଇସିସି ଟେଷ୍ଟ ମାନ୍ୟତାରେ 3 ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ବ୍ରଡ। ଏହି ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ବ୍ରଡ ସପ୍ତମ ସ୍ଥାନରୁ ଉନ୍ନତି ଘଟାଇ ତୃତୀୟତମ ସ୍ଥାନକୁ ପହଞ୍ଚିଛନ୍ତି। କୋଭିଡ-19 ସଂକ୍ରମଣ ଯୋଗୁଁ ଖେଳୁନଥିବା ଭାରତୀୟ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଗୋଟିଏ ସ୍ଥାନ ତଳକୁ ଖସି ଅଷ୍ଟମ ସ୍ଥାନରେ ରହିଛନ୍ତି। ଏତିକିରେ ଖବରକାଗଜ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।